ହ୍ୟାଲୋ।
ପ୍ରଣାମ ଆଜ୍ଞା।
ଆରେ କୁନି।
ଆଜ୍ଞା ପ୍ରଣାମ।
ପ୍ରଣାମ ପ୍ରଣାମ। ତୁ କୋଉଠି ଅଛୁ?
ମୁଁ ଅଛି ବାଙ୍କିରେ।
ବାଙ୍କିରେ ଅଛୁ ତ?
ଆଜ୍ଞା।
ଆଚ୍ଛା, ଗାଁକୁ ଯାଇକି ସେ ପିଲାମାନଙ୍କ ରେଜଲ୍ୟୁସନ ଟା ଖାତାରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଦସ୍ତଖତ କରି କରୁନୁ, ସେ ଦରମା ପାଇନାହାନ୍ତି 7-8 ମାସ ହେଲା।
ସିଏ ସାରେ ବୁଝୁନାହାନ୍ତି, ମୋ କଥା ବୁଝୁନାହାନ୍ତି, ସେ ଖାଲି ଇଆଡୁ ସିଆଡୁ।
ନାଇଁ ନାଇଁ, ସେ ତ ବିଡିଓ ମତେ କହିଲା, ଡିପିଏମ କହିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ଦରମା ଦସ୍ତଖତ କରିଦେଲେ ସେ ତାଙ୍କ ପଇସା ପାଇଯିବେ, ପରେ ତମ ଭିତରେ କଣ ବୁଝାବୁଝି ଅଛି ତାକୁ ବୁଝିବ।
କିଛି ବୁଝାବୁଝି କିଛି ନାହିଁ। ମୋ କହିବା କଥା ଆଜ୍ଞା, ସେମାନେ ଜଏଣ୍ଟ ଲେଟର ନେଇଛନ୍ତି, ଜଏଣ୍ଟ ଲେଟର ନେଇଛନ୍ତି। ସେମାନେ ଯୋଉମାନେ ହଉଛନ୍ତି ଇସି, ସେଇମାନେ ସିଆରପି, ସେଇମାନେ ପ୍ରେସିଡେଣ୍ଟ ହେଲେ ସେଇମାନେ ହଉଛନ୍ତି ସିଆରପି, ଆଉ ସିଏ ୱାର୍ଡ ମେମ୍ବର ଅଛନ୍ତି।
ନାଇଁ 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 ନାଇଁ, ସେଗୁଡା ଅଲଗା ଲୋକ। ସେଇଟା ମୁଁ ମୋ ପିରିୟଡରେ ମୁଁ କରିଛି। ତୁ ଏତେ ନାଟକ ତା ଭିତରେ ପୁରା ନେଇ ଗଲେ ତୋର ଚାକିରି ବି ପଳେଇବ। କୋଉ ବୁଲୁ ଚକ୍ରବର୍ତ୍ତୀ କି କେହି ତତେ ରଖିବା କୋଉଠି ଯାଉଛୁ, କୋଉ ପରିଡ଼ା ପାଖକୁ ଗାଁରେ ଶୁଣଉଛୁ। ମୁଁ ସେ ପରିଡ଼ା ମୋ ଘରେ 2 ଘଣ୍ଟା ବସିକି ଯାଏ। ସେ ଡହରାନ୍ତି କଥା ଗୁଡାକ ଛାଡେ।
ଶୁଣନ୍ତୁ,
ତତେ ବିଡିଓ ଯେମିତି କହୁଛି, ତତେ ସେ ଡିପିଏମ କହୁଛି, କାଗଜରେ ଲେଖ, ସେ ଯେମିତି ଦରମା ପାଇବେ।
ମୁଁ ଡହରା
ତାଙ୍କ ଆପଏଣ୍ଟମେଣ୍ଟ କେମିତି ହେଲା, କିଏ ତାଙ୍କ ଆପଏଣ୍ଟମେଣ୍ଟ, ତୁ କଣ ତାଙ୍କ ଆପଏଣ୍ଟମେଣ୍ଟ ଅଥରିଟି? ତୁ କଣ ନବାବ?
ମୁଁ କଣ କହୁଛି କି ମୁଁ
ତାଙ୍କ ଦରମା ସେ ପାଇବା ଦରକାର। ତୁ ରିଜଲ୍ୟୁସନ ଖାତା ଲୁଚେଇଛୁ ବୋଲି ଏଫଆଇଆର ସେ ଦେବେ, ଥାନାରେ ଯାଇ ଘେରାଉ କରିବେ।
ରେଜୁଲେସନ ମୁଁ ରେଜୁଲେସନ ଖାତା ଲୁଚେଇଛି ବୋଲି ଏଫଆଇଆର ଦେବେ? ଦଉନାହାନ୍ତି। ଆପଣ କଣ ମତେ ଧମକ ଦଉଛନ୍ତି ନା କଣ?
ତୁ ରିଜଲ୍ୟୁସନ ଖାତା ଯଦି ଲୁଚେଇ ନଉ, ତାଙ୍କ ରିଜଲ୍ୟୁସନ ଟା ରହିକି ବିଡିଓ ପାଖରେ ଲେଖିଦେ। ତୁ ଆଉ ପ୍ରେସିଡେଣ୍ଟ ମିଶିକି ସାଇନ କର।
ନାଇଁ ନାଇଁ, ଆପଣଙ୍କୁ ସେମାନେ କଣ, ଆପଣଙ୍କୁ କଣ ସେମାନେ ଚୁଗୁଲଉଛନ୍ତି? ଆପଣ କିଛି ନ ବୁଝି ନ ସୁଝି ଆପଣ ମତେ କହୁଛନ୍ତି।
ସେମାନେ କିଛି କହୁନାହାନ୍ତି, ସେମାନେ କହୁଛନ୍ତି
ଆପଣ ଏଫଆଇଆର ମତେ ଧମକ ଦଉଛନ୍ତି, ଏଫଆଇଆର ସେ ଦଉନାହାନ୍ତି।
ସେମାନେ କହୁଛନ୍ତି ଆମ ଦରମାଟା ଆମେ ପାଇବା ଦରକାର 7 ମାସ ହେଲା। ଆମେ
ଦରମା ପାଇବାକୁ କିଏ ମନା କଲା? ଦରମା ପାଇବାରେ ମୁଁ କଣ ମନା କଲି?
ନାଇଁ ନାଇଁ, ବିଡିଓ କହୁଛନ୍ତି, ଡିପିଏମ କହୁଛନ୍ତି, ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ତମର ଅଛି ପଞ୍ଚାୟତ ସଂଘ, ତା ଭିତରେ ଯଦି ପ୍ରେସିଡେଣ୍ଟ ସେକ୍ରେଟାରୀ ରିଜଲ୍ୟୁସନ କରିଦେବେ ଆମେ ଦରମା ଦେବୁ।
ପ୍ରେସିଡେଣ୍ଟ ସେକ୍ରେଟାରୀ ରେଜୁଲେସନ କରିବାକୁ କଣ ମୁଁ ମନା କଲି କି?
ପ୍ରେସିଡେଣ୍ଟ ଆଜି ଆଁ?
ମୁଁ କଣ ମନା କରିଛି ରେଜୁଲେସନ କରିବାକୁ କି?
ଆଉ ଯଦି ମନା କରିନୁ ତାହେଲେ ଶୁଣୁ, ଯଦି ରିଜଲ୍ୟୁସନ କରିଛୁ, ତମ ଗାଁର ଦି ଜଣ ଭଦ୍ରଲୋକ, ପ୍ରେସିଡେଣ୍ଟ ସରପଞ୍ଚ, ଏକ୍ସ ସରପଞ୍ଚ ଦି ଜଣଙ୍କୁ ଡାକିକି ତାଙ୍କୁ କରେଇଦେ, ସେ ଦରମା ପା ତୋର ଯାହା ଲଢେଇ ତାଙ୍କ ସାଙ୍ଗରେ ତୁ ଲଢ, ମୋର କିଛି କହିବାର ନାହିଁ।
ମୁଁ ମୁଁ ଖାତା କଣ ରେଜୁଲେସନ କରିନି କି? ମୁଁ ଲେଖିନି ଖାତା? ନାଇଁ ନାଇଁ, ସେମାନେ ସେ ଶୁଣନ୍ତୁ, ସେମାନେ ଅଲରେଡି ମତେ ଧମକ ଆପଣ ଯଦି ଧମକ ଦଉଛନ୍ତି, ସିଏ ବି ମତେ ଧମକ ଦେଇ ଗଲେ ଚଉଗଣ୍ଡା ଗ୍ରୁପ ବସିକି ଆମେ ସେକ୍ରେଟାରୀ ବାହାର କରିଦେବୁ।